କବିତାର ଶୀର୍ଷକ ଏତିକି ଯଥେଷ୍ଟ। ଏ ବର୍ଷର ଆରମ୍ଭ ଦିବସରୁ କ'ଣ ଗୋଟେ ହଜିଗଲା, କିନ୍ତୁ କ'ଣ ହଜିଲା ମୁଁ ଜାଣିପାରୁନି। ତଥାପି ବର୍ଷ ଆରମ୍ଭରୁ ଖୋଜୁଛି ଯେ ଖୋଜୁଛି, କ'ଣ ଖୋଜୁଛି, କାହାକୁ ଖୋଜୁଛି କିନ୍ତୁ ଜାଣିନି। ବର୍ଷ ଆରମ୍ଭରୁ କଣ୍ଠ ଫଟେଇ ଡାକୁଛି ଯେ ଡାକୁଛି, କାହାକୁ ଡାକୁଛି, କାହିଁକି ଡାକୁଛି ତା ବି ଜାଣିନି। ଏଇ ବର୍ଷ ଆରମ୍ଭରୁ ଏଣେ ତେଣେ ବୁଲୁଛି ଯେ ବୁଲୁଛି, କ'ଣ ପାଇଁ ବୁଲୁଛି, କାହା ପାଇଁ ବୁଲୁଛି କିଛି ବି ଜାଣିନି। ଖୋଜିବାର ଅନ୍ତ ନାହିଁ, ଡାକିବାର ଶେଷ ନାହିଁ। ଖୋଜିବାର ଅନ୍ତ ନାହିଁ, ଡାକିବାର ଶେଷ ନାହିଁ। ଯେତେ ବୁଲିଲେ ବି ପାଦ ବି ଓହଳି ହେଉନି। ଏସବୁ କ'ଣ ଭଲ ପାଇବାର ଲକ୍ଷଣ? ପ୍ରୀତିର ପରିଭାଷା? ପ୍ରୀତି କରିବା ହୁଏତ ସହଜ, ମାତ୍ର ପାଳିବା ଦୁଷ୍କର ନିଶ୍ଚୟ। ଚାନ୍ଦ କ'ଣ କୁମୁଦିନୀକୁ ଏମିତି ଖୋଜନ୍ତି? ତପନ କ'ଣ ସରୋଜିନୀକୁ ଏମିତି ଡାକନ୍ତି? ଚାନ୍ଦ କ'ଣ ଖୋଜନ୍ତି ନା ତପନ ଡାକନ୍ତି? ତେବେ ମୋର ଏ ଦଶା କ'ଣ ପାଇଁ କିଛି ବୁଝିପାରୁନି। ତଥାପି ଏମିତି ଖୋଜୁଥିବି, ଡାକୁଥିବି ଆଉ ବୁଲୁଥିବି। ତଥାପି ଏମିତି ଖୋଜୁଥିବି, ଡାକୁଥିବି ଆଉ ବୁଲୁଥିବି। ସେଥିପାଇଁ ମୋର ଶୋଚନା ନାହିଁ, ପାଏ କି ନ ପାଏ। ଖୋଜିବାରେ ଡାକିବାରେ ଆନନ୍ଦ ତ ମିଳୁଛି ନା, ଏତିକି ଯଥେଷ୍ଟ। ଏତିକି ମୋ ପାଇଁ ଯଥେଷ୍ଟ।